ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସକାଳର ଭିଡ଼ିଓ। ବର୍ତ୍ତମାନ 5:30 ବାଜିଛି। ମାନେ ମୁଁ ଏଥିପାଇଁ ଭିଡ଼ିଓ ବନାଉଛି ଯେ ମୋ ଭଉଣୀ ଫାଇନାଲି ଆସିଗଲାଣି ମାନେ ପାଖାପାଖି ହେଇଗଲାଣି। ତ ମୁଁ ଫୋନ୍ କରିଥିଲି, ପୁରା ପାଖାପାଖି ପହଞ୍ଚିଗଲେଣି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାଉଛି ତଳକୁ, ୱେଟ୍ କରିଥିବି। 6ଟା ଭିତରେ ପହଞ୍ଚିଯିବେ ବୋଲି ମୁଁ ଭାବୁଛି। ଯାଉଛି ତଳକୁ, ୱେଟ୍ କରିଥିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଦେଖିବେ ମୋ ମାମୁନକୁ କେମିତି ଆସୁଛି ଆଉ କ'ଣ ମାନେ ତାର ରିଆକ୍ସନ୍ କ'ଣ, ମାନେ ତାର ଭିଡ଼ିଓ ଆଜି ପାଖରୁ ସବୁବେଳେ ମୁଁ ପକେଇବି। ସେ ସବୁବେଳେ ବି ଭିଡ଼ିଓ ସେ ମୁଁ ତାକୁ ଦେଇଦେବି, ତୁ ଏଇ ଚ୍ୟାନେଲଟା ବର୍ତ୍ତମାନ ପାଇଁ ଚଲା, ମୁଁ ତ ଭିଡ଼ିଓ ଗୁଡ଼ା ପକା। ତ ମୋତେ ବହୁତ ଖୁସି ଲାଗୁଛି ମୋ ଭଉଣୀ ମୋ ପାଖକୁ ଆସିଛି। ଆପଣମାନେ ଦୟାକରି ମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ମାମାଲି କ'ଣ କରୁଛି, କେମିତି ଆସୁଛି, କ'ଣ ତାର ମାନେ କ'ଣ କ'ଣ ସବୁ ହେଉଛି, ଆଗକୁ ଦେଖିବା ଚାଲନ୍ତୁ। ହଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା ନାହିଁ? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ବହୁ ମାତ୍ରାରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ତ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କରୁଛି। ମୋ ଭଉଣୀ ଆସୁଛି ବର୍ତ୍ତମାନ, ଦେଖନ୍ତୁ ଅଟୋରେ କେମିତି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ନନା ଆସନ୍ତୁ, ଆଖି ଲାଲ। ର ର ର ର, ବାନ୍ତି ବାନ୍ତି ହେଲା କି? କିଛି ହେଇନି ତ? ଶୋଇ ହେଇଥିଲି ତ ପୁରା। କୁଆଡ଼େ ପଳଉଛୁ, କୁଆଡ଼େ ପଳଉଛୁ? ମା ଆସନ୍ତୁ।
କେମିତି ଭଲ ଲାଗିଲା ନା ବାନ୍ତି ବୁନ୍ତା ହେଲା ହେଇନି ତ? ମୁହଁ ଶୁଖି ଯାଇଛି।
ନେଇ ଚାଲ ବେଗଟା। ବାପା ଭିତରେ ଅଛନ୍ତି, ଚାଲ ଚାଲ ଭିତରେ।
ଅଛ।
ବାପା।
ମାମାଲି ଆସିଲା।
ଭଲ ଆସିଲ।
ଆଉ ସବୁ ଭଲ ନା?
ମୋ ଭଉଣୀ ଆସି ଫାଇନାଲି ପହଞ୍ଚିଗଲା। ପୁରା 500 କିଲୋମିଟର ଦୂରରେ ଆସି ପହଞ୍ଚିଛି। ଲଙ୍ଗ୍ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍ ପୁରା ଯାତ୍ରା କରିଛି ପୁରା। ତଥାପି ସେ କହୁଛି ଫିଟ୍ ଅଛି, ଭଲ ଅଛି। ଏଇଟା ହେଉଛି ମୋ ରୁମ୍କୁ ଆସିଗଲା ମାମୁନୁ ବର୍ତ୍ତମାନ। କ'ଣ କହୁଛି ଦେଖିବା, କଥା ହେବା ତା ସହିତ। ଚାଲନ୍ତୁ। ଶୋଇଛି ପୁଅ। ଡାଲି ଆସିକି ପହଞ୍ଚିଗଲେ ମ୍ୟାଡ଼ାମ। ଭଲ ଲାଗିଲା ତ? ନିଦ ହେଇଛି ତ? ନିଦ ହେଲା କିଛି ନାହିଁ। ଆଉ କ'ଣ କହୁଥିଲି କି, ଏ ଯୋଉ ତମେ ଆଣିକି ମୋ ଭଉଣୀକୁ ଭଲରେ ଭଲରେ ପହଞ୍ଚେଇଥିବାରୁ ବହୁତ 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 ଜୁହାର ହେଇନି।
ମୁଣ୍ଡିଆ ଗୋଟେ ମାରିଦେଇଛି ତାଗ ପ୍ରଣାମ।
ଧନ୍ୟବାଦ।
ମତେ ମନା କଲେ ନାନୀ ଭିଡିଓ କରିବା ଟିକେ। ମୁଁ ଅନଉଛି କାହିଁକି?
ମତେ ତ ମୁଣ୍ଡିଆ ମାରିନି। ଶୁଣୁ, ତୁ ତଳ କ୍ୱାର୍ଟରଟା ତୋର ଇଏ ରୁମଟା, ଷ୍ଟକ୍ ରୁମଟା ରେଡି ହଉଛି ବର୍ତ୍ତମାନ। ଚାଉଳ ଫାଉଳ ଅଛି ସେଇଠି, ତୁ ଶୋଇବୁ, ଜଗିବୁ। ଡାଲି ଚାଉଳ ହେଲା।
ଆଉ
ଜଣିଟା କେମିତି ଥିଲା? ହ୍ୟାପି ତ? ଠିକ।
କ୍ରିଷ୍ଣା ନିଦରେ ଶୋଇଥିଲା, ତା ମାଉସୀ ଆସିଛି ବୋଲି ଜାଣିନି।
ଓଇ ଓଇ
ତା ରିଆକ୍ସନଟା କ'ଣ ଦେଖିବା ଚାଲନ୍ତୁ, କ'ଣ କହୁଛି ଦେଖିବା। ସେ ଚିହ୍ନୁଛି ନା କ'ଣ କହୁଛି? ନିଦରେ ଶୋଇଥିଲା, ତା ମାଉସୀ ୟା ଭିତରେ ଆସିକି ପହଞ୍ଚିଯାଇଛି, ସେ ଆଉ ଜାଣିନି।
ବାବୁନୁ, ଅନେଇଲୁ କିଏ?
ଏବେ କ'ଣ କହୁଛି ଦେଖିବା।
ବାବୁନୁ,
ଏ ଚକୋଲେଟ୍ ନେ, କୁରକୁର ନେ। ଓଇ କ୍ରିଷ୍ଣା, କୁରକୁର ନେ, କୁରକୁରେ ଖାଇବୁ ନା?
କିଏ ରେ ଧନ?
ଆଚ୍ଛା।
କିଏ କହନି? କିଏ ଲୋ? କିଏ ଆସିଲ?
ଶୋଇବ।
ଗେଲୁ ଆସିବୁନି ମୋ କତିକି?
ସମୟ ହେଇନି ଉଠିବା ତ ତାର।
ଗେଲୁ ଗେଲୁ ତା ମାଉସୀ ପାଖରେ ପହଞ୍ଚିଗଲା, ଏବେ ଚିହ୍ନି ପାରିଲା। ଧନ, କୋଉଠିକି ଯିବୁ ମାଉସୀ ସାଙ୍ଗର? ହେଁ, କୋଉଠି ଯିବୁ? ମାଉସୀ ବୁଲେଇକି ସବୁ ଦେଖେଇ ଦବୁ ବେଟା। ହଁ ଧନ, କୁଆଡ଼େ ଚାଲିଲ ଦି ଜଣ?
ଏଇଠି ହେଇଛି।
ଯାହାକୁ ଦେଖିବୁ ଜୁହାର ହେଇ ପଡ଼ିବୁ। ମାମୁନୁ ଆସିଛି, କେତେ ଜିନିଷ ଆଣିଛି ଦେଖନ୍ତୁ। ତା ନନା ବର୍ତ୍ତମାନ ପ୍ୟାକିଂ କରିକି ସାଇଡ଼୍ କରିଦେଉଛନ୍ତି। ପୁଣି ଏପଟେ କ୍ରିଷ୍ଣା ନାଗି କେତେ ଜିନିଷ ଆଣିଛି, ମୋ ପାଇଁ ବାଡ଼ି ଆମ୍ବ, ପାଚିଲା ଆମ୍ବ ଆଣିଛି ଦେଖନ୍ତୁ। ଫାଇନାଲି ମୋ ଭଉଣୀ ଆସି ପହଞ୍ଚି ଯାଇଛି ବଲାଙ୍ଗୀରରେ। ଆଗକୁ ବହୁତ ବହୁତ ଭିଡ଼ିଓ ଆସିବ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।